ମହାକାଶରେ ଇମର୍ଜେନ୍ସି ଇଭାକ୍ୟୁଏସନ। କ୍ରିଉ 11 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଚାରିଜଣ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ନାସା ନିଷ୍ପତ୍ତି ନେଇଥିଲା। ଗତ ସପ୍ତାହରେ ଜଣେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତେଣୁ ପ୍ରସ୍ତାବିତ ସ୍ପେସ୍ ୱାକ୍ ବାତିଲ କରିଥିଲା ନାସା। ଜଟିଳ ରୋଗର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସମସ୍ତ ଚାରି ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି ନାସା। ଜଟିଳ ରୋଗର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ଏ ସମସ୍ତ ଚାରି ମହାକାଶଚାରୀ ଫେରାଇ ଆସିବେ, ଆସନ୍ତାକାଲି ମଧ୍ୟ ଏହାର ସ୍ପ୍ଲାସ୍ ଡକିଂ ହେବ ଏବଂ ପାଗ ଅନୁକୂଳ ହେବା ପରେ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା ନାସା। ଏବଂ ଆଜି ମହାକାଶଚାରୀଙ୍କୁ ଫେରାଇ ଆଣୁଥିବା ଏଣ୍ଡେଭର ସ୍ପେସ୍ କ୍ରାଫ୍ଟ ଅନଡକିଂ କରିବ ଆସନ୍ତାକାଲି। କାଲି ସେମାନେ କାଲିଫର୍ଣ୍ଣିଆ ନିକଟସ୍ଥ ପ୍ରଶାନ୍ତ ମହାସାଗରରେ ସ୍ପ୍ଲାସ୍ ଡାଉନ୍ କରିବେ। ଆଲୋଚନା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଅଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ମହାକାଶରେ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଲେ ଅତ୍ୟନ୍ତ ଗୁରୁତର କଥା। ଅନ୍ତତଃ ସାର୍, ଇଏ ଯାତ୍ରା ସଫଳ ହେବ, ସୁରକ୍ଷିତ ଭାବରେ ଆସନ୍ତାକାଲି ଓହ୍ଲାଇବେ ସାର୍, ସ୍ପ୍ଲାସ୍ ଡକିଂ ସ୍ପ୍ଲାସ୍ ଡାଉନ୍ ହେବ?
ନିଶ୍ଚିନ୍ତ ଭାବରେ। ପ୍ରଥମ କଥା ହେଲା, ଯେକୌଣସି ସମୟରେ ଗୋଟେ ସ୍ୱାସ୍ଥ୍ୟରେ ଯଦି ଅଚାନକ କିଛି ଅସୁବିଧା ଦେଖାଯାଏ, ସେଇଟା ସବୁବେଳେ ଗୁରୁତ୍ୱର ସହିତ ବିଚାର କରାଯାଇଥାଏ। ଆଉ ବିଶେଷ କରି ମହାକାଶରେ ଯଦି କିଛି ଅସୁବିଧା ହେଲା, ନିଶ୍ଚିତ ଭାବରେ ବହୁତ ଗୋଟେ ଚିନ୍ତାର ବିଷୟ ଥିଲା। ପୂର୍ବରୁ ଏଭଳି ଜଟିଳ ସମସ୍ୟା କେବେ ଦେଖା ଦେଇନଥିଲା, କିନ୍ତୁ ଦେହ ଖରାପ ହେଇଛି, ତାର ଚିକିତ୍ସା କରାଯାଇଛି ପୂର୍ବରୁ। ଆପଣ ମନେ ଥିବ, ସୁନିତା ୱିଲିୟମ୍ସଙ୍କର ମଧ୍ୟ ଦେହ ଖରାପ ହେଇଥିଲା, ସେ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଇଥିଲା। ତେଣୁ ଯେହେତୁ ଗୋଟେ ବ୍ୟାକଅପ୍ ପ୍ଲାନ୍ ଥିଲା ତାଙ୍କର, ତାଙ୍କୁ ଫେରେଇ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଆଶା କରିବା ସେମାନେ ସଫଳତାର ସହିତ ଫେରି ଆସିବେ ଏବଂ ଫେରି ସାରିଲା ପରେ ତାଙ୍କର ଯାହା ଚିକିତ୍ସା ପାଇଁ ଆବଶ୍ୟକ ରହିଛି, ସେସବୁ ଗୁଡ଼ିକ ସେମାନେ ଆଗକୁ ବଢ଼େଇବେ।
ସେ ଯାତ୍ରା ଆରମ୍ଭ ଅଗଷ୍ଟ 2025 ମସିହାରେ ହୋଇଥିଲା, ମାତ୍ର 5 ମାସ ବିତିଛି। ସେ ସାର୍, ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରି ହିଁ କୌଣସି ଆଷ୍ଟ୍ରୋନଟ୍ ଯାଇଥାନ୍ତି?
ଦେଖନ୍ତୁ, ଯେକୌଣସି ଗୋଟିଏ ମହାକାଶଚାରୀ ଗଲେ ମହାକାଶକୁ, ତାଙ୍କର ସ୍ୱାସ୍ଥ୍ୟ ବହୁତ ଜଟିଳ ଭାବରେ ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ପରୀକ୍ଷଣ କରାଯାଇଥାଏ। ତାଙ୍କୁ ବହୁତ ଗୁଡ଼ିଏ କଣ୍ଟ୍ରୋଲ ଏନଭାରମେଣ୍ଟରେ ରଖାଯାଇଥାଏ ଏବଂ ତାଙ୍କୁ ଶାରୀରିକ ଏକ୍ସରସାଇଜ କରିବାକୁ କୁହାଯାଇଥାଏ ବା ଶାରୀରିକ ମାନେ ଟ୍ରେନିଂ ବହୁତ ଦିଆଯାଇଥାଏ। ତ ସେସବୁ ଗୁଡ଼ିକ ନିଶ୍ଚିନ୍ତ ଭାବରେ କରାଯାଇଥିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କେବେ ଆସିବ, କେତେବେଳେ ଆସିବ, ତ ହଠାତ୍ କହିବା ସବୁବେଳେ ସମ୍ଭବ ନୁହେଁ। କିନ୍ତୁ ସମସ୍ତ ଆପଣ ଦେଖିଥିବେ, ଶହ ଶହ ଲୋକ ଯାଇଛନ୍ତି ମହାକାଶକୁ, କିନ୍ତୁ ଏଭଳି ସମସ୍ୟା ପୂର୍ବରୁ କେବେ ଆସିନଥିଲା। ତେଣୁ ସବୁ ପ୍ରକାର ସମସ୍ୟା ପାଇଁ ନିଶ୍ଚିନ୍ତ ଭାବରେ ଆଷ୍ଟ୍ରୋନଟ୍ ମାନେ ପ୍ରସ୍ତୁତ ଥାନ୍ତି। ଆଉ ବିଶେଷ କରି ନାସା ନିଶ୍ଚିନ୍ତ ଭାବରେ ସେଥିପାଇଁ ପ୍ରସ୍ତୁତ ରହିଥିଲା। ତାର ଅଲ୍ଟରନେଟିଭ ଦ୍ୱାରା ତାଙ୍କୁ ନିର୍ଦ୍ଧାରିତ ସମୟର ପୂର୍ବରୁ ଫେରେଇ ଆଣିବାର ଯୋଜନା କରୁଛନ୍ତି ସେମାନେ।
ଗୋଟେ ପଟେ ବଡ଼ କଥା ହେଉଛି ଯେ ମହାକାଶଚାରୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ଏଭଳି କୌଣସି ଅଛି କି ପ୍ରଣାଳୀ ଯାହାକି ମହାକାଶରେ ମଧ୍ୟ ସେମାନଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ବା ସ୍ୱାସ୍ଥ୍ୟାବସ୍ଥା ଯୋଗାଇ ଦେଇପାରିବ, ନା କେବଳ ସେମାନେ ପୃଥିବୀ ପୃଷ୍ଠକୁ ଆସିବେ ଏବଂ ଆସିବା ପରେ ସେମାନଙ୍କ ଚିକିତ୍ସା କରାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବାର ଚାନ୍ସ କେତେ, ନା ଏମାନଙ୍କ ଯାତ୍ରା ଏଥିରେ ଶେଷ ସାର୍?
ଦେଖନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁବେଳେ ଯାଞ୍ଚ କରାଯାଏ। ମହାକାଶରେ ଥିଲାବେଳେ ମଧ୍ୟ ସେମାନଙ୍କର ସବୁ ପ୍ରକାର ବ୍ଲଡ ପ୍ରେସରଠୁ ଆରମ୍ଭ କରି ସବୁ ପ୍ରକାର ପାରାମିଟର, ସ୍ୱାସ୍ଥ୍ୟର ପାରାମିଟର ଯାଞ୍ଚ କରାଯାଉଥାଏ, କଣ୍ଟିନ୍ୟୁଅସଲି ମନିଟର ମଧ୍ୟ କରାଯାଏ। ଆଉ ସେମାନଙ୍କ ପାଇଁ ଯଥେଷ୍ଟ ପରିମାଣରେ ଔଷଧ ଥାନ୍ତି, ଔଷଧ ରହିଥାଏ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଏବଂ ଡେଡିକେଟେଡ ଟିମ୍ ଅଫ ଡକ୍ଟର୍ସ, ଜଣେ ନୁହେଁ, ଗୋଟେ ଡାକ୍ତର ଦଳ ପୁରା ସବୁବେଳ ପାଇଁକା ତାଙ୍କର ସହିତ ଯୋଗାଯୋଗରେ ଥାନ୍ତି। ଯେତେବେଳେ ଆବଶ୍ୟକ ପଡ଼େ, ସେମାନେ ତାଙ୍କୁ ସେ ଅନୁସାରେ ଆଡଭାଇସ୍ କରିଥାନ୍ତି, କ'ଣ ଖାଇବେ, କ'ଣ ଏକ୍ସରସାଇଜ କରିବେ, କ'ଣ ଔଷଧ ନେବେ, ସେସବୁ ବିଷୟରେ। ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଏସବୁକୁ ଫଲୋ କରୁଛନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ସମସ୍ୟା ଆସେ ବା ରୋଗ ଆସେ, ଯୋଉଟାକି ଔଷଧରେ ହୁଏତ ଠିକ କରାଯାଇ ନପାରେ ବା ସେଇ ସମ୍ବନ୍ଧୀୟ ଔଷଧ ନଥାଇପାରେ, ଏଭଳି କିଛି। ତେଣୁ ପରୀକ୍ଷଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି, ମହାକାଶ ଯାନରେ ହଉ ବା ଆଇଏସ୍ଏସ୍ ରେ ହଉ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ତେଣୁ ସେଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଇଛି। ଆଉ ତାଙ୍କୁ ଫେରାଇ ଆଣିବା ପାଇଁକା ତ ନିଶ୍ଚୟ ପ୍ରଚେଷ୍ଟା ହେଇଛି, ଆଉ ଯୋଉଟା ଫଳପ୍ରଦ ହବାକୁ ଯାଉଛି। ସେମାନେ ଫେରି ଆସିଲା ପରେ ଆଉ ଅଧିକ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ଜଟିଳ ରୋଗ ବା ଜଟିଳ ସମସ୍ୟା ରହିଛି, ସେ ବିଷୟରେ ତ ନାସା ତରଫରୁ ସ୍ପଷ୍ଟ ଭାବରେ କିଛି କୁହାଯାଏ ନାହିଁ। କିନ୍ତୁ ଯେହେତୁ କିଛି ଗୋଟେ ସେଭଳି ଅବସ୍ଥା ଆସିଛି, ସେମାନେ
ଇଏ ତ ପ୍ରଥମ ଘଟଣା ଇତିହାସରେ ମଧ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ମଧ୍ୟ କୌଣସି ମହାକାଶଚାରୀ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ନାସା ମଧ୍ୟ ଏ ବାବଦରେ କୌଣସି ତଥ୍ୟ ଉଲ୍ଲେଖ କରିନି ଯେ ବାସ୍ତବରେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିଛି। କୌଣସି ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିଲେ ବୋଧ ହୁଏ ସାର୍ ଏହା କୁହାଯାଇ ପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦିଆହେଇନି କି ଦିଆଯାଇ ପାରିବ ନାହିଁ। ତାହେଲେ ସାର୍ କ'ଣ ହେବ? କୌଣସି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥାଇପାରେ କି?
ହଁ, ସେଇଟା ସ୍ୱାସ୍ଥ୍ୟ ସମସ୍ୟା ରହିଛି ବୋଲି ଖାଲି କହିଛନ୍ତି ଆଉ ସେମାନଙ୍କର ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି ବୋଲି କହୁଛନ୍ତି। ବହୁତ ସମୟରେ ଏପରି ହେଇଥାଇପାରେ, ଯେତେବେଳେ କିଛି ଲୋକ ମହାକାଶରେ ରହିଲେ ବା ଜିରୋ ଗ୍ରାଭିଟି ରହିଲେ, ତାଙ୍କର ବ୍ଲଡ ପ୍ରେସର ହଉ, ହାର୍ଟ ହଉ, କିଛି ପ୍ରୋବ୍ଲେମ ହେଇଥାଇପାରେ, ଯୋଉଟା କି ମାନେ ସୂଚନା ମିଳିଛି କିଛି ପ୍ରୋବ୍ଲେମ ହେଇଛି ବୋଲି। ମାନେ ଆମେ ଆଶା କରିବା ସେଭଳି କିଛି ଜଟିଳ ହେଇନଥିବ। କିନ୍ତୁ ସେଫ୍ଟି ଦୃଷ୍ଟିରୁ ବା ମାନେ ଯେହେତୁ ଏବଂ ମଣିଷ ଜୀବନ ଉପରେ ଏଇଟା ରହୁଛି, ଅଧିକ ସେମାନେ ରିସ୍କ ହୁଏତ ନେବାକୁ ଚାହିଁନାହାନ୍ତି ନାସାର ଲୋକମାନେ। ତେଣୁ ସେଥିପାଇଁକା ସେମାନେ ଫେରେଇ ଆଣିବା ପାଇଁକା ନିଷ୍ପତ୍ତି ନେଇଛନ୍ତି ଏବଂ ଫେରେଇ ଆଣିବାଟା ହେଉଛି ସବୁଠୁ ଭଲ କଥା, କାରଣ ପରେ ହୁଏତ ଅନ୍ୟ କିଏ ଯାଇ ସେ ତାଙ୍କର ଯୋଉ ଅଧା କାମ ଗୁଡ଼ିକ ରହିଯାଇଛି ବା ଯୋଉଥିପାଇଁ ସେଇ ଦଳଟି ଯାଇଥିଲେ, ତାଙ୍କର ଯାହା କାର୍ଯ୍ୟକ୍ରମ ପରେ ମଧ୍ୟ କରାଯାଇ ପାରିବ। କାରଣ ଏଇଟା ଏତେ ଜରୁରୀ ନୁହେଁ ଯେ ସମସ୍ତେ ରହିବେ, ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ଥିଲେ ମଧ୍ୟ। ଆଉ ଯେହେତୁ ଗୋଟେ ରକେଟ ଆସୁଛି, ଯୋଉ ଚାରି ଜଣ ଯାଇଥିଲେ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ଶେଷ ପ୍ରତିକ୍ରିୟା, ଯେକୌଣସି ଅସୁସ୍ଥ ମହାକାଶଚାରୀ ହୁଅନ୍ତୁ, ଯାତ୍ରା କରିବା ପରେ ମଧ୍ୟ ବା ଏଭଳି ସମୟରେ ମଧ୍ୟ କୌଣସି ଆଶଙ୍କା ରହିଥାଏ କି ଆହୁରି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର?
ଦେଖନ୍ତୁ, ଯାତ୍ରାର ସମୟ ହେଉଛି ବହୁତ କମ, କାରଣ ଆମର ଯୋଉ ଅଛି ମହାକାଶ ଯାନଟି, ମାନେ ସ୍ପେସ୍ ଷ୍ଟେସନଟି ମାତ୍ର 400 କିଲୋମିଟର ଉପରେ ରହିଛି। ତେଣୁ ଯାତ୍ରା କରିବା ପାଇଁକା କିଛି ଅସୁବିଧା ନାହିଁ। କିନ୍ତୁ ଯାତ୍ରା ସମୟରେ ହୁଏତ ରୋଗ ତ ରୋଗ ବା ଦେହ ଖରାପ ରହିଛି, ସେଇ ଭିତରେ କିଛି ଅସୁବିଧା ମଧ୍ୟ ହେଇପାରେ। କିନ୍ତୁ ତା ପାଇଁକା ସେମାନେ ଯଥେଷ୍ଟ ପରିମାଣର ପ୍ରିକସନ ନେଇଥିବେ, ଯଥେଷ୍ଟ ସାବଧାନତା ଅବଲମ୍ବନ କରିବେ। କାରଣ ସେମାନେ ଯେତେବେଳେ ଫେରନ୍ତି, ସେ ପ୍ରାୟ ଷ୍ଟ୍ରାପ୍ଟ ହେଇକି, ବନ୍ଧା ହେଇକିରି ଗୋଟେ ବସିଥାନ୍ତି କ୍ୟାପସୁଲ ଭିତରେ। ତ ସେଇ ସବୁ ସମୟରେ ଯାହା ଯାହା ତାଙ୍କର କରିବା କଥା, ସେ ସବୁ ନିଶ୍ଚିତ ଭାବରେ ନାସା ତରଫରୁ କରାଯାଇଥାଏ। ଆଉ ଅତ୍ୟଧିକ କୌଣସି ଅସୁବିଧା ନିଶ୍ଚିନ୍ତ ହେଇନାହିଁ ବା ହବାର ନାହିଁ, କାରଣ ଜଣେ ମହାକାଶକୁ ଯିବା ପୂର୍ବରୁ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଇଥାଏ ତାଙ୍କର ଶାରୀରିକ ଅବସ୍ଥାଟି। କିଛି ଗୋଟେ ସମସ୍ୟା ହେଇଛି ଯୋଉଟା କି ଆଉ ଅଧିକ ନ ବଢିବା ପାଇଁକା ସେମାନେ ଯଥେଷ୍ଟ ସମୟ
ନାସା ସ୍ପେସ୍ ଏକ୍ସ କ୍ରିଉ 11 ମିଶନ ଜାନୁଆରୀ 14, ଅର୍ଥାତ୍ ଆଜି ଆରମ୍ଭ ହୋଇଛି। ଆସନ୍ତାକାଲି ଆସି ପହଞ୍ଚିବ ଏବଂ ସ୍ପ୍ଲାସ୍ ଡାଉନ୍ କରିବା ପରେ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯିବ। ଚିକିତ୍ସା ପଦ୍ଧତିରେ ସେମାନେ ରହିବେ। କିନ୍ତୁ ଚାରିଜଣ ଆଷ୍ଟ୍ରୋନଟଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଜନିତ ଖବର ଆସିଛି। ନାସା ସେମାନଙ୍କୁ ସେଇଥିପାଇଁ ଏମର୍ଜେନ୍ସି ଇଭାକ୍ୟୁଏସନ କରୁଛି ଆଇଏସ୍ଏସ୍ରୁ, ମହାକାଶରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆଲୋଚନା ପାଇଁ ରହିଥିଲେ।